ଆମେ ଯେଉଁମାନେ ଟେଲିଭିଜନ ପରଦାରେ ଆପଣଙ୍କ ଆଗରେ ଖବରକୁ ପରିବେଷଣ କରୁଛୁ, କିନ୍ତୁ କନକ ନ୍ୟୁଜ୍ରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ବା ସାମ୍ବାଦିକ ଅଛନ୍ତି ଯେଉଁମାନେ ଅହରହ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତି। ସେଇମାନେ ଏ ଖବରଗୁଡ଼ିକୁ କେମିତି ବିଶ୍ଳେଷଣ କରନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା। ମୋ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ସାଇ ପ୍ରସାଦ ମହାନ୍ତି। ସାଇ ପ୍ରସାଦ, ଆପଣ 2020ର ପ୍ରମୁଖ ଘଟଣାବଳୀ ଭିତରେ ନିଶ୍ଚିତ ଭାବରେ କରୋନାକୁ ରଖିବା ପାଇଁ ଚାହିଁବେ, କାରଣ କରୋନା 2020ର କୋହ ବଢ଼େଇଛି, 2020 ପାଇଁ କଳଙ୍କ ଆଣିଦେଇଛି। ଯେତେବେଳେ ଆପଣ ଖବର କରିଛନ୍ତି ବର୍ଷ ତମାମ, ସେତେବେଳେ କରୋନାକୁ ବର୍ତ୍ତମାନ ସମୟରେ ବା ବର୍ଷ ଶେଷ ବିଦାୟ ବେଳାରେ କେମିତି ବିଶ୍ଳେଷଣ କରିବେ?
କରୋନା ଜାନୁଆରୀ ପ୍ରଥମ ସପ୍ତାହରେ କରୋନା ସମ୍ବନ୍ଧରେ ଆମେ ପ୍ରଥମେ ଜାଣିବାକୁ ପାଇଲୁ। ଯଦିଓ ଡିସେମ୍ବରରେ ଚୀନର ଉହାନରେ କରୋନା ଆସିଥିଲା, ଜାନୁଆରୀରେ ଯେତେବେଳେ ଆମେ ଜାଣିଲୁ, ଆମେ ଭାବିଲୁ ବୋଧେ ଆମ ଆଡ଼େ ଚୀନର ଉହାନ ଆମଠାରୁ ବହୁତ ଅଧିକ ଦୂରତା, ତେଣୁ ଆମ ଆଡ଼କୁ ଆସିବନି। ଧୀରେ ଧୀରେ ଇଟାଲୀକି ଗଲା, ଆମର ସେଇ ଧାରଣା ବି ରହିଲା। ତାପରେ ଧୀରେ ଧୀରେ କେରଳକୁ ଯେତେବେଳେ ପ୍ରଥମ, ମୁଁ ଯାହା ଅନୁମାନ କରୁଛି ବା ମୋର ଯାହା ମନେ ପଡ଼ୁଛି, ଜାନୁଆରୀ 30 ତାରିଖରେ କେରଳରେ ପ୍ରଥମେ 3 ଜଣ ଚିହ୍ନଟ ହେଲେ। ତାପରେ ଆମେ ବୋଧେ ଭାବିଲୁ ଆମ ଆଡ଼କୁ ଆସିବନି, କିନ୍ତୁ କାଳକ୍ରମେ ଦେଢ଼ ମାସ ପରେ ଆମ ଘର ପାଖରେ ଆମ ପଡ଼ୋଶୀ, ଆମର ଅଫିସର କର୍ମଚାରୀ ମଧ୍ୟ ଏ କରୋନାରେ ଆକ୍ରାନ୍ତ ହେଲେ। ଏମିତି ଗୋଟେ ମହାମାରୀ ଆସେ, ମହାମାରୀର ରୂପ ଦେଖ ଆମେ ପ୍ରଥମ ଥର ପାଇଁ ବର୍ତ୍ତମାନ ଆମେ ଦେଖି ମାନେ ଅନୁଭବ କଲୁ ଏମିତି ଗୋଟେ ମହାମାରୀ ହେଇଥାଇପାରେ, କେବଳ ଆଗରୁ ଆମେ ଯାହା ବହିରେ ପଢ଼ିଥିଲୁ। ଏ ମହାମାରୀ ପୁଣି କେବଳ ଆସିଲାନି, ଆମ ସମସ୍ତଙ୍କୁ ପ୍ରଭାବିତ କଲା। ପ୍ରତ୍ୟେକ ଲୋକ ଏଥିରେ ପ୍ରଭାବିତ ହେଲେ, ଉଣା ଅଧିକ ସମସ୍ତେ କିଛି ନା କିଛି ହରେଇଲେ। ଏମିତି ଅଭିଜ୍ଞତା, ଏମିତି ତିକ୍ତ ଅଭିଜ୍ଞତା ଆମକୁ ଦେଇଛି। ଆମେ ଭାବିବା ଯେ ଆଉ ଥରେ ଏ ଅଭିଜ୍ଞତା ଆମକୁ ଫେରି ନ ଆସିପାରୁ। ଏ ବର୍ଷ ତମାମ କଟିଯାଇଛି ଆମର ଆ ସହିତ ଯୁଝି ହେଉଛି, ଆମେ ସଫଳ ହେଇଛେ କିଛି ମାତ୍ରାରେ। ମୁଁ ଭାବୁଛି 2021ରେ ବି ଆମକୁ ଆହୁରି କିଛି ମାସ ୟା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ।
କିନ୍ତୁ 2021 କରୋନା ଭ୍ୟାକ୍ସିନର ବର୍ଷ ହେବ, ଏ ସମ୍ଭାବନା ବି ଦେଖନ୍ତି ଆପଣ?
ହୁଏତ ଭ୍ୟାକ୍ସିନ୍ ଆସିବ, ଆମ ମନରୁ ଭୟ ଦୂର ହେଇଯିବ ଭ୍ୟାକ୍ସିନ୍ର। ପୁଣି ଆମକୁ ଏହା ବି ଦେଖିବା ପାଇଁ ପଡ଼ିବ ଭ୍ୟାକ୍ସିନ୍ ପ୍ରକୃତରେ କେତେ କାମ କରିବ, ଏ ସନ୍ଦେହ ବି ଆମ ସମସ୍ତଙ୍କ ମନରେ ଅଛି, ରଖିଛେ ଆମେ। ତେଣୁ ଭ୍ୟାକ୍ସିନ୍ ଆସିବ, ଦିଆହେବ, ଇଏ ଗୋଟେ ବଡ଼ ପ୍ରୋସେସ୍। ଭ୍ୟାକ୍ସିନ୍ ସବୁ ସମସ୍ତେ ଟୀକାକରଣ ହେଇସାରିଲା ପରେ ଗୋଟେ ବର୍ଷ ଅତି କମ୍ରେ ଲାଗିଯିବ ଟୀକାକରଣ ପାଇଁ। ତେଣୁ ଭ୍ୟାକ୍ସିନ୍ ପାଇଁ କ'ଣ ରହିଛି ଆଗକୁ ସମୟ ହିଁ କହିବ ଭ୍ୟାକ୍ସିନ୍ କେତେ ଦୂର ଦୂର କରିପାରୁଛି ଏ ମହାମାରୀକୁ।
2020 ଥିଲା କରୋନା ମହାମାରୀର ବର୍ଷ। 2019 ଶେଷ ବେଳକୁ ଚୀନର ଉହାନରୁ ସୃଷ୍ଟି ହୋଇଥିବା କରୋନା ଭାଇରସ 2020 ବର୍ଷ ତମାମ ଛାଇ ରହିଲା। ପ୍ରଥମ ଥର ପାଇଁ ସମଗ୍ର ମାନବ ସଭ୍ୟତା ପାଇଁ ଏକ ବଡ଼ ସଙ୍କଟ ଆଣିଦେଲା କରୋନା ମହାମାରୀ। ଭାରତ ସମେତ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିବା ଏହି ମହାମାରୀ ବିରୋଧରେ ଲଢ଼େଇ ଆଗକୁ 2021ରେ ମଧ୍ୟ ଜାରି ରହିବ। ବିଶ୍ୱର ଗରିବ ଦେଶଗୁଡ଼ିକଠୁ ଆରମ୍ଭ କରି ମହାଶକ୍ତିଶାଳୀ ରାଷ୍ଟ୍ରମାନେ ମଧ୍ୟ କରୋନା ମହାମାରୀରେ ସାଂଘାତିକ ପ୍ରଭାବିତ ହୋଇଛନ୍ତି।
ଚୀନରୁ ବ୍ୟାପିଥିବା କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କବଳିତ କରିଛି ଏବଂ ପୁରା ବିଶ୍ୱ ଏଥିରୁ ମୁକ୍ତି ପାଇବା ପାଇଁ ଲଢ଼େଇ ବି ଜାରି ରଖିଛି। ଏହି ଭିତରେ କୋଭିଡ ପ୍ରତିରୋଧ ପାଇଁ ଟିକା ଆସିଯାଇଥିବାରୁ 2021-22ରେ ଏହି ମହାମାରୀରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି।
ଚୀନର ଉହାନରୁ ସୃଷ୍ଟି ହୋଇଥିବା କରୋନା ଭୂତାଣୁ 2020 ବର୍ଷ ସାରା ମୃତ୍ୟୁର ତାଣ୍ଡବ ରଚିଛି। ଏବେ ବି ଭାରତ ସମେତ ଅନେକ ରାଷ୍ଟ୍ର ଏଥିରୁ ନିସ୍ତାର ପାଇନାହାନ୍ତି। ବିଶ୍ୱର 218ଟି ରାଷ୍ଟ୍ର ମହାମାରୀ କରୋନାର କରାଳ ରୂପ ଦେଖିଛନ୍ତି। ଆମେରିକା, ଭାରତ ଓ ବ୍ରାଜିଲରେ ସଂକ୍ରମଣ ଓ ମୃତ୍ୟୁହାର ଅଧିକ ରହିଛି। ବିଶ୍ୱବ୍ୟାପୀ କରୋନା ଯୋଗୁଁ 17 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଇଟାଲୀ ଓ ଆମେରିକାରେ କରୋନା ମୃତ୍ୟୁ ବିଶ୍ୱବ୍ୟାପୀ ଭୟ ଖେଳାଇ ଦେଇଥିଲା। ଆମେରିକାରେ ସର୍ବାଧିକ 3,38,000ରୁ ଅଧିକ ମୃତ୍ୟୁ ହୋଇଛି। ଭାରତରେ 1,47,000ରୁ ଅଧିକ କରୋନା ଜନିତ ମୃତ୍ୟୁ ହୋଇଛି। ବ୍ରାଜିଲରେ 1,91,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ବିଶ୍ୱବ୍ୟାପୀ ମୋଟ 8 କୋଟି 3 ଲକ୍ଷରୁ ଅଧିକ କରୋନାରେ ସଂକ୍ରମିତ ହୋଇଛନ୍ତି।
2020 ଆରମ୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏକ ନୂଆ ଓଡ଼ିଶାର ସ୍ୱପ୍ନ ଦେଖାଇଥିଲେ। ବିକାଶର ଶିଖର ଛୁଇଁଲା ଭଳି ଗୋଟିଏ ନକ୍ସା ପ୍ରସ୍ତୁତ କରିଥିଲା ରାଜ୍ୟ ପ୍ରଶାସନ। ସ୍ୱାଧୀନତା ପରର ସବୁଠାରୁ ବଡ଼ ବଜେଟ୍ ଆଗତ କରାଗଲା। ହେଲେ ହଠାତ୍ କରୋନାର ଆ ଭିତରେ ପଶିଗଲା ଓଡ଼ିଶା।
ବନ୍ୟା ବାତ୍ୟା ମୁକାବିଲାରେ ସାରା ବିଶ୍ୱରେ ପାରଦର୍ଶିତା ଲାଭ କରିଥିବା ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବେ କୋଭିଡକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରି ଆରମ୍ଭ କରିଥିଲା ମୁକାବିଲା। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହେଲା ମୁକାବିଲା ରଣନୀତି। ଲକଡାଉନ, ସଟଡାଉନ ସବୁଥିରେ ଆଗରେ ରହିଲା ଓଡ଼ିଶା। ହେଲେ ସମୟର ଗତି ସହିତ ଧୀରେ ଧୀରେ ଭୁଶୁଡ଼ିଗଲା ଅର୍ଥନୀତି।
ପ୍ରବାସରେ କାମଧନ୍ଦା ହରାଇ ଯେତେବେଳେ ଘର ମୁହାଁ ହେଲେ ଲକ୍ଷ ଲକ୍ଷ ଶ୍ରମିକ, ସେତିକିବେଳେ ହୁ ହୁ ହୋଇ ମାଡ଼ି ଚାଲିଲା କରୋନା। ବିପର୍ଯ୍ୟୟର ଭୟାବହତା ଦେଖିଲା ପୁରା ଓଡ଼ିଶା। ନବୀନଙ୍କ ନୂଆ ଓଡ଼ିଶା ଦେଖିବା ଆଗରୁ ଅକାଳରେ ଝଡ଼ିଗଲା ଶହ ଶହ ଜୀବନ।
ବିକାଶରୁ ମୁହଁ ଫେରାଇ ଜୀବନ ଜୀବିକା ମଝିରେ ରାସ୍ତା ଖୋଜିଲେ ରାଜ୍ୟ ସରକାର। କରୋନା ସଂକ୍ରମଣ ଆଶଙ୍କାରେ ବିଧାନସଭା ବଜେଟ୍ ଅଧିବେଶନକୁ କାଟଛାଣ୍ଟ କରିବା ସହ ବଡ଼ ଉତ୍ସବ ଓ ଭୋଜିଭାତ ଉପରେ ରୋକ ଲଗାଗଲା। ମାର୍ଚ୍ଚ 22ରୁ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେହି ସମୟରେ ଖୁବ୍ କମ୍ ରାଜ୍ୟ ଏପରି ଆଗୁଆ ନିଷ୍ପତ୍ତି କରିଥିଲେ। ଏହାପରେ ବିଭିନ୍ନ ପର୍ଯ୍ୟାୟ ଦେଇ ଲକଡାଉନ, ସଟଡାଉନ ଘୋଷଣା ହେଲା। ବିଭିନ୍ନ ଅଞ୍ଚଳରେ ସଂକ୍ରମଣକୁ ଦେଖି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା। ଏହାଦ୍ୱାରା କରୋନାର ଦ୍ରୁତ ସଂକ୍ରମଣ ଉପରେ କିଛିଟା ରୋକ ଲାଗିଲା ସତ, କିନ୍ତୁ ଲୋକଙ୍କ ଜୀବନ ଜୀବିକା ଉପରେ ଏହା ଏତେ ଶକ୍ତ ପ୍ରହାର କଲା ଯେ ସଂକ୍ରମଣ କମିବା ପରେ ବି ଜୀବନ ଜୀବିକା ବର୍ଷ ଶେଷ ଯାଏଁ ସ୍ୱାଭାବିକ ହୋଇପାରିଲା ନାହିଁ। Bureau report, Kanak news.